ଗ୍ରହାଦିଷୁ ନିତ୍ୟಂ ସମର୍ପିତ ବିଷ୍ଣୁ ପ୍ରଭୃତିଷୁ।
ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା। ବାସୁଦେବାୟ।
ଧବଳେଶ୍ବର ଶୈବ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ହଂସୁରାରେ ଅବସ୍ଥିତ ଶ୍ରୀ ଶ୍ରୀ ଧବଳେଶ୍ବର ଶୈବପୀଠଠାରେ ବିଶ୍ୱର କଲ୍ୟାଣ ଉଦ୍ଦେଶ୍ୟରେ ସ୍ୱାମୀ ନିର୍ଭୟାନନ୍ଦ ମହାରାଜଙ୍କ ଦ୍ୱାରା ବିଶ୍ୱଶାନ୍ତି ମହାବିଷ୍ଣୁ ମହାଯଜ୍ଞର ଆୟୋଜନ ହୋଇ ଯଜ୍ଞର ପୂର୍ଣ୍ଣାହୁତି ସହିତ ଉଦଯାପନୀ କାର୍ଯ୍ୟକ୍ରମ ହୋଇଯାଇଛି।
ବିଷ୍ଣୁ ପ୍ରଭୃତିଷୁ।
ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା। ବାସୁଦେବାୟ।
ଚନ୍ଦନ ଯୋଗେକ ଭକ୍ତି ରୂପେ ବିତାରିଣୀ ବିବିଧ ଦେଶ ସମିତ ଭକ୍ତି ସଂସଦେ।
ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା। ବାସୁଦେବାୟ।
ଏହି ଅବସରରେ ପ୍ରତ୍ୟେକ ଦିନ ଆଖପାଖ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ଏହି ଆଧ୍ୟାତ୍ମିକ କାର୍ଯ୍ୟରେ ନିଜକୁ ସାମିଲ କରିବା ସହିତ ଭାରତବର୍ଷର ବିଭିନ୍ନ ସ୍ଥାନରୁ ଆସିଥିବା ସାଧୁ ସନ୍ଥଙ୍କ ଦର୍ଶନ କରି ନିଜକୁ କୃତାର୍ଥ କରୁଛନ୍ତି। ସ୍ୱାମୀ ନିର୍ଭୟାନନ୍ଦ ମହାରାଜଙ୍କ ଗୁରୁ ରାମାନୁଜ ପରମ୍ପରାର ଜଗତଗୁରୁ ସ୍ୱାମୀ ଅରୂପାନନ୍ଦ ମହାରାଜଙ୍କ ଉପସ୍ଥିତି ସହିତ ନିଜର ଆଶୀର୍ବଚନ ମାଧ୍ୟମରେ ଆଧ୍ୟାତ୍ମିକ ଜ୍ଞାନ ଦ୍ୱାରା ବୈଦିକ ଶାସ୍ତ୍ର ବିଜ୍ଞାନ ତତ୍ତ୍ୱରେ ବୈଜ୍ଞାନିକ ଦୃଷ୍ଟିକୁ ସମନ୍ୱୟତାର ପରିଭାଷାକୁ ଉପସ୍ଥାପନ ସହିତ ବର୍ତ୍ତମାନ ଘୃତ ଯଜ୍ଞର ଆବଶ୍ୟକତା ସାରା ବିଶ୍ୱର ପ୍ରକୃତିର ପ୍ରାକୃତିକ ସନ୍ତୁଳନ ନିମନ୍ତେ ଗୁରୁତ୍ୱ ବହନ କରେ ଏବଂ ଆଧ୍ୟାତ୍ମିକ ଜ୍ଞାନ ଏକମାତ୍ର ସାଧାରଣ ମଣିଷକୁ ଉତ୍ତମ ମଣିଷରେ ପରିଣତ କରି ନିଜର ପରିବାର, ସମାଜ ଓ ରାଷ୍ଟ୍ର ଗଠନରେ ସହାୟତା ହେବ ବୋଲି ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ନିଜର ବାଣୀ ଦ୍ୱାରା ଅଭିହିତ କରିଥିଲେ।
महामंत्री वैष्णव दास जी, अयोध्या जी। धर्म निरूपण तत्व विधि वर्ण तत्व विभाग संत का काम है। इस श्री निर्भयानंद जी महाराज ने जो इस यज्ञ का आयोजन किए, इस यज्ञ का उद्देश्य ही है जो जनता में सुख शांति प्राप्त हो, जनता को समृद्धि हो और दैहिक, दैविक, भौतिक ताप से जो जनता दुखी है उस दुख से दूर करें उनको। इसलिए हम लोग यहाँ देश हर भारत के कोने कोने से संत महात्मा आकर के इस यज्ञ में भाग लिए हैं।
ପ୍ରତ୍ୟେକ ଦିନ ବୈଦିକ ରୀତିନୀତି ଅନୁଯାୟୀ ଶାସ୍ତ୍ରୀୟ ଉପଚାରରେ ଘୃତଯଜ୍ଞ କରାଯିବା ସହିତ ଅପରାହ୍ନଠାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ବରେଣ୍ୟ ସାଧୁସନ୍ଥଙ୍କ ଦ୍ୱାରା ପ୍ରବଚନ, ଜ୍ଞାନଯଜ୍ଞ ଓ ଅନ୍ନଯଜ୍ଞ କରାଯାଇଛି। କୁଜଙ୍ଗ ଅଞ୍ଚଳରେ ଏପରି ଏକ ମହାଯଜ୍ଞ ବିଶ୍ୱର କଲ୍ୟାଣ ନିମନ୍ତେ ଆୟୋଜକମାନେ ଆୟୋଜନ କରି ଜଗତସିଂହପୁର ଜିଲ୍ଲାରେ ଏକ ଆଧ୍ୟାତ୍ମିକ ପରିବେଶ ସହ ଭାଇଚାରା ସୃଷ୍ଟି କରିଥିବାରୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି।
ଓଡ଼ିଶାର ସର୍ବବୃହତ ତଥା ଓଡ଼ିଶାର ସର୍ବୋଚ୍ଚ ସ୍ତରର ବିଶ୍ୱ ଶିକ୍ଷକ ସମ୍ମିଳନୀ ସହିତ ମଧ୍ୟ ସମସ୍ତଙ୍କ ପାଇଁ ଆମେ ଓ ଆମ ପାଇଁ ସାମ୍ନା କରି ସରକାରୀ ନାଲିଆକୁ ଖାତିର କରିନି, ସାଲିସ ମାଲିସ ନୁହେଁ, ବରଂ ସଂଗ୍ରାମର ଅଟଳ ବିଶ୍ୱାସ ରଖି ତାର ଜୟଯାତ୍ରା ଜାରି ରଖିଛି। ବନ୍ଧୁଗଣ, ଆମ ଜଗତସିଂହପୁର ଜିଲ୍ଲାର ଶିକ୍ଷକ ସେମାନେ ସଂଗ୍ରାମ କରି ନ୍ୟାଯ୍ୟ ଦାବି ହାସଲ କରିବାରେ ନିଜର ପରାକାଷ୍ଠା ପ୍ରଦର୍ଶନ କରି ଆସିଛନ୍ତି।
ଆୟୋଜକମାନଙ୍କ ମଧ୍ୟରେ ହଂସୁରା ଗ୍ରାମ ପଞ୍ଚାୟତର ସରପଞ୍ଚ ରବିନାରାୟଣ ଦାସ ଏବଂ ହଂସୁରା ଗ୍ରାମର ସମସ୍ତ ଅଧିବାସୀଙ୍କ ସହିତ ବାଲିକଣି, ଅନ୍ତେଇ, କାଠକଟ, ବାଣସରା, ଅନୁଳିପାଟଣା, ଖୋସାଲପୁର ଇତ୍ୟାଦି ଗ୍ରାମ ପଞ୍ଚାୟତର ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ନିଜକୁ ଏହି ଆଧ୍ୟାତ୍ମିକ କାର୍ଯ୍ୟରେ ସାମିଲ କରି ନିଜକୁ ଧନ୍ୟ ମଣୁଛନ୍ତି।
हम काशी से आए हैं, सत्य श्रवण दास संत समाज और गुरु महाराज का दिया हुआ नाम है हमारा।
क्या संदेश रखेंगे आप जो पधार रहे हैं हंसुरा, ये जो विश्व शांति महायज्ञ?
आज जो संसार की हालत है, आज जो संसार की हालत जो चल रही है, देखिए कितनी अशांति सारी पूरी दुनिया में। ये विश्व शांति अतिविष्णु महायज्ञ कर रहे हैं महाराज अभयानंद जी महाराज, इनके लिए हम उनके निमंत्रण से यहाँ आए हैं और सफल यज्ञ हो रहा है।
जनसाधारण कल्याण करने के लिए।
कल्याण, विश्व शांति महायज्ञ के जनसंख्या की कल्याण के लिए।
ତାଣ୍ଡବ ଲୀଳା ଚାଲିଛି, ଆପଣମାନେ ଜାଣିଥିବେ। ସେଥିପାଇଁ ତୁର୍କୀ ଆଜି କେଉଁଭଳି ଭାବରେ ଅବସ୍ଥା ପରିସ୍ଥିତିରେ ପଡ଼ିଛି ଏବଂ ଆମର ଗ୍ଲେସିୟର୍ସ ଗୁଡ଼ାକ ଯେଉଁ ନଷ୍ଟ ହୋଇଯାଉଛି, ଏହାକୁ କେବଳ ହିଁ ଭାରତୀୟ ବୈଜ୍ଞାନିକ ତନ୍ତ୍ର ରଖିପାରିବ ନାହିଁ। କେବଳ ଭାରତୀୟ ଯୋଗ ବିଦ୍ୟା ସିଦ୍ଧାନ୍ତ ସନାତନ ଧର୍ମର ମାର୍ଗ ହିଁ
ରକ୍ଷା କରିପାରିବ ପ୍ରକୃତ ଜୟଗୁରୁ।
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।